Hey everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ କରିବା ଅନୁଶୀଳନୀ 2B ର କ୍ୱେଶ୍ଚନ୍ ନମ୍ବର 2। ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 1 କୁ ଡିସ୍କସ୍ କରିଥିଲେ, ୟେସ୍ ଅର୍ ନୋ? ଆଉ ତାର ପ୍ରିଭିୟସ୍ ଭିଡ଼ିଓଜ୍ ଗୁଡ଼ିକରେ ଆମେ ଦ୍ଵିଘାତ ସମୀକରଣର ଥିଓରିକୁ ବହୁତ ଭଲସେ ଡିସ୍କସ୍ କରିଛନ୍ତି ଆଉ ତା ସହିତ ଏକ୍ସରସାଇଜ 2A ର ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନକୁ ବି ବହୁତ ବଢ଼ିଆ ସେ ଡିସ୍କସ୍ କରିଛନ୍ତି। ମୁଁ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ଯଦି ତୁମର ବୁଝିବାରେ କିଛି ବି ଡାଉଟ୍ ଥାଏ ନିହାତି ସେଗୁଡ଼ିକୁ ଚେକ୍ ଆଉଟ୍ କରିବ। With that being said, ଚାଲ ସଲ୍ଭ କରିବା କ୍ୱେଶ୍ଚନ୍ ନମ୍ବର 2 ର ବିଟ୍ ନମ୍ବର 1। ଦେଖ କ୍ୱେଶ୍ଚନ୍ କ'ଣ କହିଲା, ଗୋଟେ ଧନାତ୍ମକ ସଂଖ୍ୟା ଏବଂ ତାହାର ବର୍ଗମୂଳ ଅପେକ୍ଷା 12 ଅଧିକା ହେଲେ ସଂଖ୍ୟାଟି ନିରୂପଣ କର। ଧନାତ୍ମକ ସଂଖ୍ୟା ମାନେ ପଜିଟିଭ ସଂଖ୍ୟା, ହଁ କି ନାହିଁ? ସୋ ଲେଟ୍ ସେ ସଂଖ୍ୟାଟି ହେଉଛି x, ଆଉ ତାର ସ୍କୋୟାର ରୁଟ୍ କେତେ ହେବ? Root over of x। ସେ କ'ଣ କହିଲା, ସଂଖ୍ୟାଟି ସ୍କୋୟାର ରୁଟ୍ ଠାରୁ 12 ଅଧିକ, that means x minus root x ମୁଁ କହିପାରିବି 12, ହଁ କି ନାହିଁ? ବା ସିମ୍ପଲି ମୁଁ କହିପାରିବି root x equal to x minus 12, ହଁ କି ନାହିଁ? ଯଦି ମୁଁ ବୋଥ୍ ସାଇଡ଼୍ରେ ସ୍କୋୟାର କରିଦେବି କ'ଣ ଆସିବ ଦେଖ, x equal to x square minus 24x plus 144, ହଁ କି ନାହିଁ? ଏବେ ଏଇ ପାର୍ଟଟାକୁ ଆମେ ଟିକେ ଆରେଞ୍ଜ କରିଦେବା, ରିଆରେଞ୍ଜ କରିଦେବା। କ'ଣ ହେଇଯିବ ଦେଖ, x square minus 25x plus 144 is equal to 0। ଏଇଟା ଗୋଟେ କ'ଣ କ୍ୱାଡ୍ରେଟିକ୍ ଇକ୍ୱେସନ୍ ହେଇଗଲା। ୟାକୁ ଏବେ ଆମେ x ପାଇଁ ସଲ୍ଭ କରିବା। ଦେଖ x equal to କ'ଣ ଆସିଯିବ, ମାଇନସ୍ b, 25 ମାଇନସ୍ 25 ହେଉଛି b। ସୋ ମାଇନସ୍ b କେତେ ଆସିଯିବ, 25 plus minus b square minus 625 minus 4ac, 4 into 1 into 144। ଦେଖ କେମିତି କରିବ, 144 ରେ ମୁଁ 4 ମଲ୍ଟିପ୍ଲାଏ କରିବି, 100 ରେ 4 ମଲ୍ଟିପ୍ଲାଏ କଲେ କେତେ 400, 40 ରେ 4 ମଲ୍ଟିପ୍ଲାଏ କଲେ କେତେ 160, ଆଉ 4 ରେ 4 ମଲ୍ଟିପ୍ଲାଏ କଲେ 16, ହଁ କି ନାହିଁ? ସବୁଗୁଡ଼ାକୁ ଆଡ୍ କରିଦେଲେ କେତେ ଆସିଯିବ ଦେଖ 500 and ସବୁଗୁଡ଼ାକୁ ଆଡ୍ କରିଦେଲେ କେତେ ଆସିଯିବ ଦେଖ 576, ହଁ କି ନାହିଁ? ତାର square root divided by 2। So simply ଆମେ ଲେଖିପାରିବା x is equal to 25 plus minus 49 ର square root divided by 2 ବା 25 plus minus 7 by 2। 25 plus 7 ହେଇଯିବ 32 divided by 2 and 25 minus 7 ହେଇଯିବ 18 divided by 2। ତାହେଲେ ଆମେ ଏଠି x ର ଦୁଇଟା ଭ୍ୟାଲ୍ୟୁ ପାଇଲେ କ'ଣ ଦେଖ, ଗୋଟେ ପାଇଲେ 16 ଆଉ ଗୋଟେ ପାଇଲେ 9, ଆଉ ଦୁଇଟା ଯାକ ପଜିଟିଭ ନମ୍ବର ଅଛନ୍ତି, ବଟ୍ ବୁକ୍ରେ ଆନ୍ସର 16 ଦେଇଛି, ହଁ କି ନାହିଁ? କାହିଁକି ଦେଇଛି? କାହିଁକିନା ବୁକ୍ରେ ଆନ୍ସର ତ କରେକ୍ଟ ଦେଇଛି ବଟ୍ କ୍ୱେଶ୍ଚନଟା ଭୁଲ ଦେଇଛି। କ୍ୱେଶ୍ଚନ କ'ଣ ହେବାର ଥିଲା ଦେଖ, ଗୋଟିଏ ସଂଖ୍ୟା ଏବଂ ତାହାର ଧନାତ୍ମକ ବର୍ଗମୂଳ, ଯୋଉଟାକି ଆମେ କ୍ୱେଶ୍ଚନ ନମ୍ବର 1ରେ ଡିସ୍କସ୍ କରିଥିଲେ, ଧନାତ୍ମକ ବର୍ଗମୂଳ ଅପେକ୍ଷା ସିଏ 12 ଅଧିକା ହେଲେ, ରାଇଟ୍? ସେଥିପାଇଁ 16। ଦେଖ 16ର ସ୍କୋୟାର ରୁଟ୍ କ'ଣ, ପ୍ଲସ୍ ମାଇନସ୍ 4, ତାର ଧନାତ୍ମକ ବର୍ଗମୂଳ କ'ଣ ହେବ 4, ତାଙ୍କ ଭିତରେ ଡିଫରେନ୍ସ କ'ଣ ହେଉଛି 12। ବଟ୍ ଯଦି ଏଇ କ୍ୱେଶ୍ଚନଟାକୁ ଆମେ ଠିକ୍ ବୋଲି ଭାବିବା ତାହେଲେ 9 ବି ଆମର କରେକ୍ଟ ଆନ୍ସର ହେବ। କାହିଁକି ଦେଖ, 9ର ସ୍କୋୟାର ରୁଟ୍ କେତେ, ପ୍ଲସ୍ ମାଇନସ୍ 3। ମୁଁ ଯଦି ତାର ପଜିଟିଭ ସ୍କୋୟାର ରୁଟ୍ଟାକୁ ନ ନେଇକି ନେଗେଟିଭଟାକୁ ନେବି, ସେ ଦେଖ କ'ଣ 9 ମାଇନସ୍ ମାଇନସ୍ ଅଫ୍ 3, ହଁ କି ନାହିଁ? ତାଙ୍କ ଭିତରେ ଡିଫରେନ୍ସ କେତେ, 9 ମାଇନସ୍ ମାଇନସ୍ ଅଫ୍ 3 ବା 9 ପ୍ଲସ୍ 3 ବା 12। ସୋ ବହିରେ ଏଇଟା କ୍ୱେଶ୍ଚନ ଟିକେ ଭୁଲ ଦେଇଛି, ଗୋଟିଏ ସଂଖ୍ୟା ଏବଂ ତାହାର ଧନାତ୍ମକ ବର୍ଗମୂଳ ହେବ, ବୁଝିପାରିଲ? ଆଉ ଆମର ଆନ୍ସର 16 ହେବ। ସିମ୍ପଲ ଥିଲା। ଦେଖିବା ବିଟ୍ ନମ୍ବର 2। ବିଟ୍ ନମ୍ବର 2ରେ କହିଲା ଗୋଟେ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର। ଦେଖ କାଫି ସିମ୍ପଲ। ଲେଟ୍ ସେ ଆମ ସଂଖ୍ୟାଟି ହେଉଛି x ଆଉ ତାର ବ୍ୟୁତ୍କ୍ରମ ହେଉଛି 1/x, ଆଉ ଦୁଇଟାକର ସମଷ୍ଟି କେତେ 41 ଡିଭାଇଡେଡ୍ ବାଇ 20, ହଁ କି ନାହିଁ? ୟାକୁ ଟିକେ ସିମ୍ପ୍ଲିଫାଇ କରିଦେବା, ଆସିଯିବ କ'ଣ ଦେଖ, x square plus 1 divided by x is equal to 41 by 20, right? ପୁଣି ଫର୍ଦର ସିମ୍ପ୍ଲିଫାଇ କଲେ ଆସିଯିବ 20x square plus 20 is equal to 41x। ୟାକୁ ଆଉଥରେ ଟିକେ ରିଆରେଞ୍ଜ କରିଦେବା, କ'ଣ ଆସିବ ଦେଖ, ଆମ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଆମକୁ ମିଳିଯିବ 20x square minus 41x plus 20 is equal to 0, ହଁ କି ନାହିଁ? ଏଇଟା ହେଇଗଲା ଆମର କ୍ୱାଡ୍ରେଟିକ୍ ଇକ୍ୱେସନ୍। ଏବେ ଆମକୁ ୟାକୁ x ପାଇଁ ସଲ୍ଭ କରିବାର ଅଛି। ଦେଖ x equal to କ'ଣ ଆସିଯିବ, ମାଇନସ୍ b, 41 ହେଉଛି ମାଇନସ୍ 41 ହେଉଛି b, ସୋ ମାଇନସ୍ b ହେଇଯିବ 41 ପ୍ଲସ୍ ମାଇନସ୍ 41 ର ସ୍କୋୟାର, ସେ ହେଇଯିବ 1681 minus 4ac, 4 into 20 into 20। So 20 into 20 ହେଉଛି 400, 400 into 4 ହେଇଯିବ ଆମର କ'ଣ 1600, ତାର square root divided by 2a, 2 into 20 କେତେ ହେଇଯିବ 40, ରାଇଟ୍?
ସୋ କ'ଣ ଆସିଲା ଦେଖ, 41 plus minus root over of 81 divided by 40, ବା ସିମ୍ପଲି ମୁଁ କହିପାରିବି 41 plus minus 9 divided by 40, ହଁ କି ନାହିଁ? ସୋ 41 plus 9 ହେଇଯିବ କେତେ? 50 by 40, and 41 minus 9 ହେଇଯିବ କେତେ? 32 divided by 40. So x ର ଆମକୁ ଦୁଇଟା ଭ୍ୟାଲୁ ମିଳିଲା, ଗୋଟେ ହେଉଛି 50 by 40 ବା simply 5 by 4 and 32 by 40, ଯାହାକୁ ମୁଁ 8ରେ କାଟିଦେଲେ କେତେ ଆସିଯିବ? 4 by 5। ଥିଲା କି ନାହିଁ? କାଫି ସିମ୍ପଲ। ବସ୍ ଆମକୁ ସଂଖ୍ୟାଟିକୁ x assume କରିକି according to the question ଲେଖିଦେବାର ଅଛି। ତାକୁ ଟିକେ ଆରେଞ୍ଜ କରିଦେଲେ ଆମକୁ କ୍ୱାଡ୍ରେଟିକ୍ ଇକ୍ୱେସନ୍ ମିଳିଯିବ, ତାକୁ ସଲ୍ଭ କରିଦେଲେ ଆମକୁ ଆମର ଆନ୍ସର ମିଳିଯିବ, ରାଇଟ୍? ଦେଖିବା ବିଟ୍ ନମ୍ବର 3। ବିଟ୍ ନମ୍ବର 3ରେ କ'ଣ କହୁଛି? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟକୁ ନିରୂପଣ କର। ଦେଖ, ଲେଟ୍ ସେ ଗୋଟେ ସଂଖ୍ୟାଟି x, ତାହେଲେ ତାର ନେକ୍ସଟ ସଂଖ୍ୟାଟି କେତେ ହେବ? X plus 1, obviously, right? So କ୍ୱେଶ୍ଚନରେ କ'ଣ କହିଛି? ସେଇ ଦୁଇଟି ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି। X ର ବ୍ୟୁତ୍କ୍ରମ କେତେ? 1 by x, ଆଉ 1 by x plus 1 ହେଇଯିବ କାହାର ବ୍ୟୁତ୍କ୍ରମ? X plus 1 ର, ହଁ କି ନାହିଁ? ସେ କ'ଣ କହିଛି? ଏଇ ଦୁଇଟାର ସମଷ୍ଟି କେତେ? 11/30। ୟାକୁ ଟିକେ ସିମ୍ପ୍ଲିଫାଇ କରିଦେଇକି ଆମେ ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ପାଇପାରିବା, yes or no? ଦେଖ, ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ? ତଳେ ଆସିଯିବ x into x plus 1, ହଁ କି ନାହିଁ? ଉପରେ କ'ଣ ଆସିଯିବ? X plus 1 plus x is equal to କେତେ? 11/30, yes or no? ବା ସିମ୍ପଲି ଆମେ କହିପାରିବା 2x plus 1 divided by x square plus x is equal to 11/30, ହଁ କି ନାହିଁ? ସୋ କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ଆସିଯାଉଛି ଦେଖ, 60x plus 30 is equal to 11x square plus 11x, ହଁ କି ନାହିଁ? ଏଗୁଡ଼ି ସିମ୍ପ୍ଲିଫାଇ କଲେ ଆମେ କ'ଣ ପାଇଯିବା? 11x square minus 49x minus 30 is equal to 0. ଏଇଟା ହେଇଗଲା ଆମର କ୍ୱେଶ୍ଚିନ୍ର ଗୋଟେ ପାର୍ଟ, ଯେଉଁଥିରେ ସେ ଆମକୁ କ'ଣ କହିଛି? କ୍ୱାଡ୍ରେଟିକ୍ ଇକ୍ୱେସନଟି ନିରୂପଣ କର ବୋଲି କହିଛି, ହଁ କି ନାହିଁ? X equal to minus b plus minus b square minus 4ac square root divided by 2a, right? ସେଟା ଆମେ ଜାଣିଛନ୍ତି, କ'ଣ ଜାଣିଛନ୍ତି? Minus b plus minus b square minus 4ac ର square root divided by 2a ଜାଣିଛନ୍ତି କି ନାହିଁ? ସୋ ଏଠି b ର ଭ୍ୟାଲୁ କେତେ ଅଛି? Minus 49. So minus of minus 49 କେତେ ହେଇଯିବ? 49 plus minus 49 ର ସ୍କୋୟାର କେତେ ହେଇଯିବ? 2401, right? Minus 4ac minus of minus 30 ଏଠି ସାଇନ୍ ହେଇଯିବ ଦେଖ, plus 4 into 11 into 30, 4 into 30 ହେଇଯିବ 120, 120 into 11 ହେଇଯିବ 1320, ହଁ କି ନାହିଁ? ତାର square root divided by 2a ବା 22, ରାଇଟ୍? ତ ୟାକୁ ସଲ୍ଭ କଲେ ଆସିଯିବ 49 plus minus 2401 plus 1320 ହେଇଯିବ 3721, ତାର square root divided by 22। 3721 ର ସ୍କୋୟାର ରୁଟ୍ ହେଉଛି 61। ତ ଦେଖ କ'ଣ ଆସିଲା, 49 plus minus 61 divided by 22 ବା 49 plus 61 କେତେ ହେଇଯିବ? 110। So 110 divided by 22 and 49 minus 61 କେତେ ହେଇଯିବ? 49 minus 61 କେତେ ହେଇଯିବ ଦେଖ, minus of 12 divided by 22. So x equal to କ'ଣ ଆସିଗଲା? 110 by 22 କେତେ? 5, and minus 12 by 22 କେତେ? 2 ରେ ଡିଭାଇଡ୍ କରିଦେଲେ minus 6 by 11, ହଁ କି ନାହିଁ? ସେ କ'ଣ କହିଛି? ଦୁଇଟି କ୍ରମାଗତ ପୂର୍ଣ୍ଣ ସଂଖ୍ୟା। ତ x ର ଦୁଇଟା ଭ୍ୟାଲ୍ୟୁ ଭିତରୁ କୋଉଟା ଗୋଟେ ପୂର୍ଣ୍ଣ ସଂଖ୍ୟା? X equal to 5 ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁକରି ଆମ ଆନ୍ସର କ'ଣ ଆସିଯିବ? X equal to 5। ବୁଝିହେଲା? ବିଟ୍ ନମ୍ବର 4 କ'ଣ କହିଲା? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23 by 132 ହେଲେ ସଂଖ୍ୟା ଦୁଇଟି ନିରୂପଣ କର। ଦେଖ, କାଫି ସିମ୍ପଲ, ପ୍ରିଭିୟସ୍ କ୍ୱେଶ୍ଚନ ଭଳିଆ ହିଁ। ଯଦି ଫର୍ଷ୍ଟ ସଂଖ୍ୟାଟା x ହୁଏ, ତାହେଲେ ସେକେଣ୍ଡ ସଂଖ୍ୟାଟା କେତେ ହେବ? X plus 1। ତାଙ୍କର ବ୍ୟୁତ୍କ୍ରମର ସମଷ୍ଟି କାଢ଼ିଦେବା, ମାନେ 1 by x plus 1 by x plus 1 is equal to କେତେ? 23 by 132, ହଁ କି ନାହିଁ? ସିମ୍ପ୍ଲିଫାଇ କରିଦେଲେ ଆମକୁ ଆମର କ୍ୱାଡ୍ରେଟିକ୍ ଇକ୍ୱେସନ୍ ମିଳିଯିବ। ତଳେ କ'ଣ ରହିଲା? X into x plus 1, ଉପରେ କ'ଣ ରହିଲା? X plus 1 plus x is equal to କେତେ? 23 by 132 ହେଲା। ସିମ୍ପ୍ଲିଫାଇ କଲେ କ'ଣ ଆସିବ ଦେଖ, ଉପରେ ଆସିଯିବ 2x plus 1, ତଳେ ଆସିଯିବ କ'ଣ? X square plus x is equal to କେତେ? 23 divided by 132 ପାଇଗଲେ। ଏବେ ଦୁଇଟା କ୍ରସ୍ ମଲ୍ଟିପ୍ଲାଏ କରିଦେବା, କ'ଣ ଆସିବ ଦେଖ, 132 into 2 କେତେ? 264x plus 132 is equal to କେତେ? 23x square plus 23x, ହଁ କି ନାହିଁ?
ବା ସିମ୍ପଲି ଆମେ କ'ଣ କହିପାରିବା? 23x square minus 241x minus 132 is equal to 0। ଏଇଟା ଆମର କ'ଣ ହେଇଗଲା? କ୍ୱାଡ୍ରେଟିକ୍ ଇକ୍ୱେସନ୍ ଆମକୁ ମିଳିଗଲା। ଏବେ ଏଇ କ୍ୱାଡ୍ରେଟିକ୍ ଇକ୍ୱେସନ୍କୁ ଆମେ x ପାଇଁ ସଲ୍ଭ କରିବା। ଦେଖ, x equal to କେତେ ଆସିଯିବ? ମାଇନସ୍ b ବା ମାଇନସ୍ ଅଫ୍ 241 ବା ଓନ୍ଲି 241, ହଁ କି ନାହିଁ? ପ୍ଲସ୍ ମାଇନସ୍ b square, 241ର square ସେ ଆସିଯିବ 58081 minus 4ac minus 4 into 23 into minus of 132, ଯୋଉଟା କେତେ ଆସିଯିବ? ପ୍ଲସ୍ 12144, ହଁ କି ନାହିଁ? ତାର square root divided by 23 into 2 ହେଇଯିବ 46। ବା ଆମେ କହିପାରିବା x equal to 241 plus minus, ଏ ଦୁଇଟାକୁ ଆଡ୍ କଲେ ଆସିଯିବ 70125 ତାର square root divided by 46। ଆଉ 70125 ର ସ୍କୋୟାର ରୁଟ୍ ହେଉଛି 265, right? So x equal to ଆମେ କେତେ ପାଇଗଲେ? 241 plus minus 265 divided by 46, ହଁ କି ନାହିଁ? ବା 241 plus 265 କେତେ? 506 divided by 46 and minus of 24 divided by 46। ଏଇ ଜିନିଷଟା କଟିକି ହେଇଯିବ 11। ଆଉ ଏଇଟା କଟିକି କ'ଣ ହେଇଯିବ ଦେଖ, ଦୁଇରେ କାଟିଲେ ମାଇନସ୍ 12, ଦୁଇରେ କାଟିଲେ 23, ହଁ କି ନାହିଁ? ବଟ୍ ଆମକୁ x କ'ଣ ଦରକାର? ଗୋଟେ ପୂର୍ଣ୍ଣ ସଂଖ୍ୟା ଦରକାର। That means x equal to 11। ତାହେଲେ ସେକେଣ୍ଡ ସଂଖ୍ୟାଟି କେତେ? ଗୋଟେ ସଂଖ୍ୟା ହେଇଯିବ 11, ଆର ସଂଖ୍ୟାଟି ହେଇଯିବ 12। ବୁଝିହେଲା? ଦେଖ, କ୍ୱେଶ୍ଚନ ତ କାଫି ସିମ୍ପଲ ଥିଲା, ବଟ୍ କ୍ୟାଲକୁଲେସନ୍ ଟିକେ ଦେଖି ଚାହିଁକି କରିବ, ନହେଲେ ଯଦି ସିଲି ମିଷ୍ଟେକ୍ ହେଇଯିବ କ୍ୟାଲକୁଲେସନରେ ଆନ୍ସର ବି ଭୁଲ ବାହାରିବ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 2 ର bit number 5, last bit of the question. Bit number 5 କ'ଣ କହୁଛି ଦେଖ, ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତାହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। 51କୁ ଦୁଇ ଭାଗ କଲେ ମାନେ ଯଦି ଗୋଟେ ସଂଖ୍ୟା ହେବ x, ଆରଟି କ'ଣ ହେବ? 51 ମାଇନସ୍ x, ହଁ କି ନାହିଁ? ସୋ ତାଙ୍କର ଗୁଣଫଳ x into 51 minus x is equal to 378। ବୁଝିହେଲା? ବା ସିମ୍ପଲି ଆମେ କହିପାରିବା 51x minus x square is equal to 378। ୟାକୁ ଆମେ ରିଆରେଞ୍ଜ କରିକି ଲେଖିପାରିବା କ'ଣ ଦେଖ, x square minus 51x plus 378 is equal to 0, ହଁ କି ନାହିଁ? ଏ ଲେଖିପାରିବା କି ନାହିଁ? ଏବେ ଏଇଟା ମିଳିଗଲା ଆମକୁ ଆମର କ୍ୱାଡ୍ରେଟିକ୍ ଇକ୍ୱେସନ୍, ତାକୁ ଆମେ ସଲ୍ଭ କରିବା କାହା ପାଇଁ? X ପାଇଁ। X equal to କେତେ ଆସିଯିବ? Minus b minus of minus 51 କେତେ ହେଇଯିବ? 51 ପ୍ଲସ୍ ମାଇନସ୍ 51 ର ସ୍କୋୟାର କେତେ ହେଇଯିବ? 2601 ମାଇନସ୍ 4ac ମାନେ 4 ଇଣ୍ଟୁ 378। କେମିତି କରିବା ଦେଖ, 300 ଇଣ୍ଟୁ 4 ହେଇଯିବ 1200, 7 70 ଗୁଣନ 4 ହେଇଯିବ 28, 7 28, ହଁ କି ନାହିଁ? 280, ଆଉ 8 ଗୁଣନ 4 ହେଇଯିବ 32। ତିନିଟାକୁ ଆଡ଼୍ କଲେ କ'ଣ ହେଇଯିବ ଦେଖ, 1512, ହଁ କି ନାହିଁ? 1512 ତାର square root divided by 2 into a ବା 2। So 51 plus minus 1089 ର square root divided by 2। So x equal to ଆମେ କ'ଣ ଲେଖିପାରିବା? 51 plus minus 1089 କାହାର ସ୍କୋୟାର? 33 ର। So 51 plus minus 33 divided by 2 ବା ସିମ୍ପଲି ଆମେ କହିପାରିବା 51 plus 33 ହେଇଯିବ କେତେ? 84 divided by 2। ଆଉ 51 minus 33 କେତେ ହେଇଯିବ ଦେଖ, 18 divided by 2, right? So x equal to ଆମେ ଦୁଇଟା ଭ୍ୟାଲ୍ୟୁ ପାଇଲେ, 84 by 2 ହେଇଯିବ 42 and 18 by 2 ହେଇଯିବ 9, ହଁ କି ନାହିଁ? ତାହେଲେ ସଂଖ୍ୟା ଦୁଇଟି କ'ଣ? 42 and 9। କାଫି ସିମ୍ପଲ ଥିଲା। ସୋ ଏଇଟା ହିଁ ଥିଲା ଅନୁଶୀଳନୀ 2B ର କ୍ୱେଶ୍ଚନ ନମ୍ବର 2। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Until then, thank you very much for watching.